ଚୀନ୍ ସଂଗ୍ରହ କରୁଛି ଭାରତୀୟଙ୍କର ସ୍ୱର ନମୁନା। ଏହା ନୂଆ ଗୁପ୍ତଚର କୌଶଳ ନୁହେଁ ତ? ଏହା ପଛରେ ରହିନାହିଁ ଚୀନର ଷଡ଼ଯନ୍ତ୍ର ତ? ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ଏକ think tank New Kite Data Labs ଦାବି କରିଛି ଯେ ଚୀନ୍ କୌଣସି ଅଜ୍ଞାତ ଉଦ୍ଦେଶ୍ୟରେ ଭାରତୀୟମାନଙ୍କର କଣ୍ଠ ସ୍ୱରର ନମୁନାକୁ ସଂଗ୍ରହ କରୁଛି। ରିପୋର୍ଟ ଅନୁସାରେ ସୀମାନ୍ତ ଅଞ୍ଚଳରେ ବା ଜାମ୍ମୁ କାଶ୍ମୀର ଓ ପଞ୍ଜାବ ପରି ସାମରିକ ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳରେ ବାସ କରୁଥିବା ଭାରତୀୟ ଲୋକମାନଙ୍କର ନିର୍ଦ୍ଦିଷ୍ଟ କଣ୍ଠ ସ୍ୱରର ନମୁନା ଚୀନ୍ ଏଜେଣ୍ଟମାନେ ସଂଗ୍ରହ କରୁଛନ୍ତି। ରିପୋର୍ଟ ଅନୁସାରେ ଦିଲ୍ଲୀରେ ଥିବା ଏକ ବିପିଓ ଫାର୍ମ ଜରିଆରେ ବେଜିଂ ସ୍ଥିତ ଏକ ଏଆଇ କମ୍ପାନୀ ସ୍ପିଚ୍ ଓସେନ୍ ଏହା ସଂଗ୍ରହ କରୁଛି। ଏହି ଫାର୍ମ ଭଏସ୍ ରେକର୍ଡ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ଭାରତୀୟଙ୍କୁ ଟଙ୍କା ବି ଦେଉଛି। ଏହି ତଥ୍ୟକୁ ପରେ ସ୍ପିଚ୍ ଓସେନ୍କୁ ବିକ୍ରି କରାଯାଉଛି। ତେବେ ନ୍ୟୁ କାଇଟ୍ ଡାଟା ଲ୍ୟାବ୍ସ ଅନୁସାରେ ଉକ୍ତ ଏଆଇ କମ୍ପାନୀର ଚୀନ୍ ସୁରକ୍ଷା ଏଜେନ୍ସି ଏବଂ ପିଏଲ୍ଏ ସହ ଭଲ ସମ୍ପର୍କ ଅଛି ଏବଂ ଏହା ନିୟମିତ ଭାବେ ସେମାନଙ୍କୁ ତଥ୍ୟ ବିକ୍ରି କରିଥାଏ। ଚୀନର ପିଛିଲା ରେକର୍ଡକୁ ଦେଖିଲେ ବୁଝାଯାଏ ଯେ ଏହା ଭାରତୀୟଙ୍କର ସ୍ୱର ନମୁନାଗୁଡ଼ିକ ନେଇ ଏକ ଡାଟା ବେସ୍ ପ୍ରସ୍ତୁତ କରିବ, ଯାହାଦ୍ୱାରା ଯେକୌଣସି ସ୍ୱରରୁ ସେ ବ୍ୟକ୍ତିଙ୍କୁ ଚିହ୍ନିପାରିବ। ପରବର୍ତ୍ତୀ ସମୟରେ ବ୍ୟବହାର ପାଇଁ ସେ ସେହି ସ୍ୱରକୁ କ୍ଲୋନ୍ ବି କରିପାରେ। ବିଶିଷ୍ଟ ବ୍ୟକ୍ତିମାନଙ୍କର କଣ୍ଠ ସ୍ୱରର ନମୁନା ପାଖରେ ରହିଲେ ତା ସାହାଯ୍ୟରେ ଚୀନ୍ ନକଲି ନ୍ୟୁଜ୍ ଭିଡ଼ିଓ ବନାଇପାରେ ଏବଂ ଏହାକୁ ନେଇ ଭାରତ ବିରୁଦ୍ଧରେ କିଛି ମିଛ ପ୍ରଚାର ମଧ୍ୟ କରିପାରେ। ତ ବର୍ତ୍ତମାନ ସମୟରେ ଚୀନର ଏକ ବଡ଼ କାରନାମା ସାମ୍ନାକୁ ଆସୁଛି। କିଛି ନିର୍ଦ୍ଦିଷ୍ଟ ଭାରତୀୟମାନଙ୍କର ଭଏସ୍ ବା କଣ୍ଠ ସ୍ୱରର ନମୁନାକୁ ଏଜେଣ୍ଟମାନଙ୍କ ଦ୍ୱାରା ସଂଗ୍ରହ କରାଇ ତାର ଏକ ଡାଟା ବେସ୍ ତିଆରି କରୁଛି, ଯାହାକି ଆଗାମୀ ଦିନରେ ଭାରତୀୟମାନଙ୍କ ପାଇଁ ଏକ ବିପଦ ସାଜିପାରେ। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।